ଆମେ ବି କେସେସ୍ ବିଏମ୍ସିରେ ପାଉଛୁ, ନମ୍ବରଟା ବଢ଼ୁଛି। କାଲି ଆମେ ଦେଖାଇଥିଲୁ 38 ଆମେ କେସ୍ ପାଇଥିଲୁ। ଆଜିର ନମ୍ବର ଅଧିକା ହେଇଛି, ପାଖାପାଖି 70 କନଫର୍ମ ହେଇଯାଇଛି। କିଛି और କଣ୍ଟାକ୍ଟ ଟ୍ରେସିଂ ବାକି ଅଛି। ବାଇ 2 PM ଆମେ ଆପଣମାନଙ୍କୁ ସେୟାର କରିବୁ। ତ 70 ପାଖାପାଖି ଏବେ ଆମେ ଦେଖୁଛୁ ବିଏମ୍ସିରେ। It may increase 5, 6, 7, 8। ସେ ହିସାବରେ ହିଁ କେସେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବି ଆମେ ପୁରା ଚେଷ୍ଟା ଚଲାଉଛୁ। ସୋ ହସ୍ପିଟାଲର ବେଡ୍ ବି ଇନକ୍ରିଜ୍ କରିବା ପାଇଁ ଆମେ ପ୍ରୋସେସ୍ରେ ଯାଉଛୁ। So we are working on
Sir, railway station, ଏୟାରପୋର୍ଟରେ ବର୍ତ୍ତମାନ ସୁଦ୍ଧା କେତେ ପଜିଟିଭ ଚିହ୍ନଟ ହେଇଛନ୍ତି?
ଏଭ୍ରି ଡେ 5-10 ଲୋକ ଏୟାରପୋର୍ଟରେ ପଜିଟିଭ୍ ବାହାରୁଛନ୍ତି। ଯେଉଁମାନେ ମ୍ୟାଣ୍ଡେଟରୀ RT-PCR ନେଇକରି ଆସୁନାହାନ୍ତି, ତାଙ୍କୁ ଆମେ ରାପିଡ଼ ଆଣ୍ଟିଜେନ୍ କରୁଛୁ। ସୋ ଏଭରେଜ୍ 10 ପାଖାପାଖି ଏଭ୍ରି ଡେ ଆମେ ପାଉଛୁ।
ସାର୍, ମୁମ୍ବାଇ ପୁନେ ଯେଉଁ ଫ୍ଲାଇଟ୍ ଆସୁଛି, ସେଇଟା ସାର୍ ବେଶୀ କଞ୍ଜେସନ୍, ସେଠି ସାର୍ ବେଶୀ ଡିଟେକ୍ଟ ହେଉଛନ୍ତି ସେଇ ଫ୍ଲାଇଟ୍ରୁ ସାର୍।
ଆବସଲ୍ୟୁଟଲି, ସେହି ଫ୍ଲାଇଟ୍ ଅଛି ଯାହାକୁ ଆମେ ମ୍ୟାଣ୍ଡେଟରୀ ଟେଷ୍ଟ କରୁଛୁ। So we are getting that much numbers.
ସେ ଭୁବନେଶ୍ୱରରେ ଏତେ ମାତ୍ରାରେ ଯୋଉ ବଢୁଛି, କେବଳ ବାହାରୁ ଲୋକ ଆସୁଛନ୍ତି ସେଥିପାଇଁ ନା ସିଟିରେ ଲୋକମାନେ ମାନୁନାହାନ୍ତି, ସେଇଟା ଗୋଟେ ରିଜନ ରହୁଛି?
ରାଇଟ୍।
See, both reasons also କି ଟ୍ରାଭେଲ୍ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାୟୋଲେସନ୍ ରହୁଛି।
ସାର୍, ନୂଆପଡ଼ା ଭଳିଆ ସ୍ଥିତି ଖୋର୍ଦ୍ଧା ଏରିଆରେ ତଥା ବିଏମ୍ସିରେ ଦେଖିବା ପାଇଁ ମିଳିଲାଣି, ତ ଆପଣଙ୍କର ଏନଫୋର୍ସମେଣ୍ଟ ଟିମ୍ କେମିତି କାମ କରିବ?
ଏନଫୋର୍ସମେଣ୍ଟ ତ ଟିମ୍ ଆମର ଅଲରେଡ଼ି କାମ କରୁଛୁ। ପୁଲିସ, କମିଶନରେଟ୍ ପୁଲିସ ସାଙ୍ଗେ ମିଶିକରି ଆମର ଡିଫରେଣ୍ଟ ସ୍କ୍ୱାଡ୍ କରାହେଇଛନ୍ତି ଆଣ୍ଡ ଗୁଡ଼ାଏ ସିଲିଂ କରାଗଲା, ଗୁଡ଼ାଏ ଲୋକଙ୍କୁ ଫାଇନ୍ କରାଗଲା। ସୋ ଆମେ ସବୁଙ୍କୁ ପ୍ରାଇଭେଟଲି ବି ରିକ୍ୱେଷ୍ଟ ବି କରିଛୁ, ଚିଠି ଆକାରରେ ବି ରିକ୍ୱେଷ୍ଟ କରିଛୁ, ମାଇକ୍ ପ୍ରଚାର ବି ଆମେ କରାଉଛୁ କି ଆପଣମାନେ ମାସ୍କ ପିନ୍ଧିବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ମାନନ୍ତୁ। ଆପଣ ଦେଖିବେ, କାଲି ଆମେ ପାର୍କରେ ବି, ଗୁଡ଼ାଏ ପାର୍କରେ ବି ଆମ ଟିମ୍ ଯାଇକରି ସବୁଙ୍କୁ ରିକ୍ୱେଷ୍ଟ କରିଛନ୍ତି, ମାଇକିଂ କରିଛନ୍ତି। ସୋ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ ଦୁଇଟା ଉପରେ ଆମର କାମ
ସାର୍,
ସାର୍, ଦେଖାଯାଉଛି ମଲ୍ରେ
ଚାଲୁଛି।
କିଛି ଦିନ
ବେଶୀ ଭିଡ଼ ଭୁବନେଶ୍ୱରରେ, ମଲ୍ ଉପରେ ନଜର ଅଛି କି ବିଏମ୍ସି?
ମଲ୍ ଆପଣ ଦେଖିବେ, ମଲ୍ରେ ବି ଆମେ ଏନଫୋର୍ସମେଣ୍ଟ କରୁଛୁ। It is not like that କି ଆମେ କେଉଁ ଏରିଆରେ, ମାର୍କେଟ ହଉ, ମଲ୍ ହଉ, ଟେମ୍ପଲ୍ସ ହଉ, ଗ୍ୟାଦରିଂର जो जो ବି ପ୍ଲେସ୍ ଅଛି, ସବୁ ଜାଗାରେ ଆମର ଏନଫୋର୍ସମେଣ୍ଟ।
ସାର୍, ବିଏମସି ସାର୍ ଆଗାମୀ ଦିନରେ ଆଉ ଟିକେ ଷ୍ଟ୍ରିକ୍ଟ ହେବ, କାରଣ ସାର୍ ଦେଖାଯାଉଛି କି ସଂଖ୍ୟା ସାର୍ ବହୁତ ବଢ଼ି ବଢ଼ି ଚାଲିଲାଣି ସାର୍, କିଛି ସାର୍।
ଗଭର୍ଣ୍ଣମେଣ୍ଟ ଉପରେ ଆମେ ଡିସ୍କସନ୍ କରି କରି और କ'ଣ ଫର୍ଦର ରେଷ୍ଟ୍ରିକ୍ସନ୍ସ ଲଗାଇବାର ଅଛି, ତା ଉପରେ ଆମେ ୱାର୍କଆଉଟ୍ କରିବୁ। ଅଲରେଡ଼ି ଆମେ ଯେଉଁ ଗ୍ୟାଦରିଂସ୍ ଥିଲା, ତାକୁ ଅଲରେଡ଼ି ନମ୍ବରଟା କମାଇ ଦେଇଛୁ। 100ରେ ମ୍ୟାରେଜ୍ ଆଣ୍ଡ ଅଦର ଗ୍ୟାଦରିଂସ୍ ପାଇଁ 100 ହିଁ ଆମେ କ୍ୟାପ୍ କରିଛୁ।
କାଲିଠୁ ଲାଗୁ ହେବ।
ଆଉ ସେଇଟା କାଲିଠୁ ଇମ୍ପ୍ଲିମେଣ୍ଟ ହେଇଯିବ, 6 ତାରିଖରେ ତାହାର ଥିଲା।
ସାର୍, ଯଦି ଦେଖିବେ ଭୁବନେଶ୍ୱର ଇଚ୍ ଆଣ୍ଡ ଏଭ୍ରି ଅଲ୍ଟରନେଟିଭ ଡେରେ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଉପରେ କରୋନା ପଜିଟିଭ ବାହାରୁଛନ୍ତି ସେଠୁ।
ଆଜିର ଫୋକସ୍ କରାଯାଇଛି ସାର୍ ଆଜି।
ତା ପାଇଁ ଗୋଟେ କିଛି ଠୋସ୍ ପଦକ୍ଷେପ ସାର୍ ବନ୍ଦ କରିବା ପାଇଁ?
ଆପଣ ଦେଖୁଛନ୍ତି କି ଆମର ଯେଉଁ ତିନିଟା ଜୋନ୍ରେ ସ୍କ୍ୱାଡ୍ କରାହେଇଛି, ସ୍ପେଶାଲି ଆଗରୁ ଆମେ ଟେଷ୍ଟିଂ କରୁଥିଲୁ। ସବୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ଆମେ ଟେଷ୍ଟିଂ କରିବା ପାଇଁ କରିଛୁ ଆଣ୍ଡ କରିବା ପାଇଁ ନିଷ୍ପତ୍ତି ବି ନେଇଛୁ। ମିନ୍ ୱାଇଲ୍ ଆମେ ଇନଫୋର୍ସମେଣ୍ଟ ବି ଆରମ୍ଭ କରିଛୁ। We are checking all the educational institutes and ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବେ ନାହିଁ, ଭାୟୋଲେଟ୍ କରିବେ, ତାଙ୍କ ଉପରେ ନିହାତି
ସାର୍, ନାଇଟ୍ କର୍ଫ୍ୟୁ ଏଠି ଲାଗିବାର ଯୋଜନା ଅଛି?
That will be decided by government.
sir, ବସ୍ତି ଉପରେ କିଛି ଫୋକସ୍ ରହିବ କି?
ବସ୍ତି ଉପରେ ଆମର ସ୍ଲମ୍ କମିଟି ମାଧ୍ୟମରେ ଆମେ ଅଲରେଡ଼ି ଇଏ କରୁଛୁ and but good thing is that କି ଏବେ ନମ୍ବର ଅଫ୍ କେସେସ୍ ଆମେ ବସ୍ତିରେ ବହୁତ ଅଧିକା।
ଗଲେ।
ସାର୍, କେତେ ଜଣ ହସ୍ପିଟାଲାଇଜ୍ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
କାଲି ସୁଦ୍ଧା ପାଖାପାଖି ଆମର 70 ଲୋକ ଥିଲେ ହସ୍ପିଟାଲରେ। ସୋ ଆମର ବେଡ୍ ଷ୍ଟ୍ରେନ୍ଥ 150ରେ ଆମେ ଏବେ ଅଛୁ। ତାକୁ ଆଜି ଆମେ ବଢ଼ାଇବା ପାଇଁ
ସାର୍, ସବୁ ଯେଉଁ କୋଭିଡ଼ ହସ୍ପିଟାଲ ଯେଉଁଠି ସବୁ ଖୋଲା, ବର୍ତ୍ତମାନ ତାକୁ ସବୁ ଓପନ୍ କରିକି ଇନଫ୍ରାଷ୍ଟ୍ରକ୍ଚର ରେଡ଼ି?
ନାଇଁ, ଫେଜ୍ ୱାଇଜ୍ରେ କରାଯିବ। ଯେମିତି କେସ୍ ନମ୍ବର ଆସିବ, ଆମେ ଆଟ୍ ଏ ଟାଇମ୍ ପୁରା ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେଇନୁ।
ସାର୍, କାଲି CAG report sir, Sir, CAG report ଯାହା ଆସିଛି, ଯେଉଁ 2 ନମ୍ବର ଫଳ ମାର୍କେଟ ଥିଲା, ସେ ଇନାଗୁରେସନ୍ ପରେ ବି 6 ବର୍ଷ କାମ କରୁନି, ଯାହାଫଳରେ କି ବିଏମସିର ଗୁଡ଼ାଏ ସାର୍ ଲସ୍ ହେଇଛି ସାର୍।
70 ଜଣ hospitalise.
ସେ ଫଲ ମାର୍କେଟରେ ତାର ରିପେୟାର କିଛି ଇସ୍ୟୁଜ୍ ଥିଲା। ଏବେ ଅଲରେଡ଼ି ସବୁଙ୍କୁ ଆଲର୍ଟ କରାହେଇଛି ଆଣ୍ଡ ତାର ଯେଉଁ ରିପେୟାର ଇସ୍ୟୁଜ୍ ଥିଲା, ତାକୁ ବି ଆମେ କରିଦେଲୁ ଆଣ୍ଡ ସବୁ ସପ୍ ଅଲରେଡ଼ି ଆଲର୍ଟେଡ଼।
ସାର୍, ଭୁବନେଶ୍ୱର ପାଇଁ ବଡ଼ ସମସ୍ୟା କ'ଣ ହେଉଛି? କାହିଁକିନା ଆପଣ ଏନଫୋର୍ସମେଣ୍ଟ କରୁଛନ୍ତି, ଚେକିଂ କରୁଛନ୍ତି, ଏୟାରପୋର୍ଟଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ସବୁଠି ଆପଣଙ୍କର ଚେକିଂ ଡେସ୍କ ଅଛି, ମାସ୍କ ପିନ୍ଧାଯାଉଛି, ଆୱାରନେସ୍ କରାଯାଉଛି, ଟିମ୍ ଅଛି, ଷ୍ଟିଲ୍ ବି ଆମେ ଦେଖୁଛେ କଣ୍ଟ୍ରୋଲ ହେଇପାରୁନି।
ତାପରେ
କାହିଁକିନା ଯେବେଠୁ ଭୁବନେଶ୍ୱର ଷ୍ଟାର୍ଟ ହେଲାଣି, ବିଏମସି କଣ୍ଟିନ୍ୟୁଅସଲି ନୂଆ ନୂଆ ଗାଇଡଲାଇନ୍ ଆଣୁଛି, ନୂଆ ନୂଆ କାମ ପଦକ୍ଷେପ କରୁଛି, ଆମେ ବି ଦେଖୁଛୁ, ବଟ୍ କିଛି ହେଇପାରୁନି।
କେସେସ୍
ନାଇଁ, କିଛି ହେଇପାରୁନାହିଁ ଏମିତି କହିବା ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଏତେ ଆକ୍ସନ୍ ନେଇନଥାନ୍ତୁ, ଗାଇଡ଼ଲାଇନ୍ ବନାଇ ନଥାନ୍ତୁ, so this number could have been in 500s. So ଏମିତି ନାହିଁ କି ଯେଉଁ ପ୍ରୟାସ ହେଉଛି, ଲୋକଙ୍କୁ ଏନଫୋର୍ସ କରାହେଉଛି ଆଣ୍ଡ ଲୋକ କେତେ ଜଣେ ଆମର ସାଙ୍ଗେ ଅଛନ୍ତି, ଗୁଡ଼ାଏ ଜଣେ ମାନୁଛନ୍ତି, କେତେ ଜଣେ ମାନୁନାହାନ୍ତି। ଯଦି ସବୁମାନେ ୟାକୁ ମାନି ନଥାନ୍ତେ, ଏମିତି ବୁଲିଥାନ୍ତେ, then this number might have been more than this.
sir, ଆପଣ Ganjam ଭଳି ଏମିତି କିଛି ରେଷ୍ଟ୍ରିକ୍ସନ୍ ଲଗେଇବେ ବାହାର ଜିଲ୍ଲାରୁ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ବାୟ ରୋଡ଼ ହଉ? କାରଣ ଭୁବନେଶ୍ୱର ଏମିତି ଜାଗା ଯେଉଁଠି ସବୁ ସ୍ଥାନର ଲୋକ ଆସନ୍ତି, ଯାହାଫଳରେ ଏଠି ସଂଖ୍ୟା ବୃଦ୍ଧି ପାଉଛି କି ପଜିଟିଭ?
I don't know କौन restriction କରାହେଇଛି, ବଟ୍ ରେଷ୍ଟ୍ରିକ୍ସନ୍ ସବୁଙ୍କୁ ବ୍ୟାନ୍ କରିବା is not a solution. ସବୁ ଆସିବେ ୱିଥ୍ ସମ୍ ପ୍ରୋଟୋକଲ୍ସ, ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ବନାଇବେ, ସୋ ଏ ବଢ଼ିଆ ସିଷ୍ଟମ୍।
ସାର୍, ଭୁବନେଶ୍ୱର ବିଜେବି କଲେଜରେ ଗୋଟେ ପଜିଟିଭ
ହଁ, ତାଙ୍କର ପଜିଟିଭ୍ ଆସିଛନ୍ତି ଆଣ୍ଡ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ଯେଉଁ ତାଙ୍କର ଅନ୍ୟ ଲୋକ ଅଛନ୍ତି, ତାଙ୍କୁ ବି ଟେଷ୍ଟ ଆମେ କରିବୁ।
ସାର୍, ପୂର୍ବରୁ ଯେମିତି ଏଇ ଟାଇମ୍ରେ କରାହେଇଥିଲା, ଯେତେବେଳେ କରୋନା ବଢ଼ିଥିଲା, ପ୍ରତି ଦୋକାନ ବାହାରେ ରାଉଣ୍ଡ ମାର୍କ କରାହେବ, ସେ ରାଉଣ୍ଡ ମାର୍କ 2 ମିଟର ଡିଷ୍ଟାନ୍ସରେ ଛିଡ଼ା ହେବା ପାଇଁ କମ୍ପଲସରି ବାଉଣ୍ଡ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ସେଭଳିଆ ସ୍ଥିତି ନାହିଁ। ସେଇଭଳିଆ କିଛି ବଡ଼ ପଦକ୍ଷେପ ନିଆଯିବ କି?
ସି, ଆମେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ ଓ ଏନଫୋର୍ସମେଣ୍ଟ ଯେଉଁ କରାହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି, ତାଙ୍କର ମାଧ୍ୟମରେ ସେଇଟା ଆମେ କରାଇବା ପାଇଁ ଇଏ କରୁଛୁ। So this is the responsibility of shop owner. ଆମେ ବିଏମସିର ଏ କାମ ନାହିଁ। ସେ ମାର୍କିଂ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ କରାଇବା ତାଙ୍କର ଦାୟିତ୍ୱ ଅଛି। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଅଛି, ଆମେ ତାକୁ ପୁଣି ଏନଫୋର୍ସ କରିବୁ।
କିଛି କଣ୍ଟେନମେଣ୍ଟ ଦିଅ ଦିଅ, ଲାଷ୍ଟ ଦିଅ।
ସାର୍, କଣ୍ଟେନମେଣ୍ଟ ଜୋନ୍ କିଛି ଅଛି?
ନାଇଁ, ଫର୍ the time being ଆମର କିଛି କଣ୍ଟେନମେଣ୍ଟ ଜୋନ୍ ନାହିଁ, ଯେହେତୁ ବହୁତ କ୍ଲଷ୍ଟରିଂ ନାହିଁ। ଯେଉଁ ଜାଗାରେ କ୍ଲଷ୍ଟରିଂ ହେଇଥିଲା, ଆମେ ପ୍ରିକସନାରୀ ସେ ସବୁ ଇନଷ୍ଟିଟ୍ୟୁସନକୁ ସିଲ୍ କରିଦେଇଥିଲୁ।